ବରିଷ୍ଠ ବିଜେଡି ନେତା, ବାଲିଚନ୍ଦ୍ରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପଣ୍ଡାଙ୍କ ସହଧର୍ମିଣୀ, ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ମାତୃଦେବୀ ଯଶୋଦା ପଣ୍ଡାଙ୍କ ଏକାଦଶ ଦ୍ୱାଦଶ କ୍ରିୟା ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ତାଙ୍କ ବାସଭବନ ସମ୍ମୁଖରେ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଯାଜପୁର ଲୋକସଭା ସଦସ୍ୟ ଶର୍ମିଷ୍ଠା ସେଠୀ ଯୋଗଦେଇ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବଡ଼ଚଣାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ତାଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ଚଣା ବିଜେଡି ନେତା କ୍ୟାପଟେନ ରାଜନାରାୟଣ ମହାପାତ୍ର ଯଶୋଦା ଦେବୀଙ୍କ ପ୍ରତିଭା ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଭାରେ କଂଗ୍ରେସ ନେତା ଡକ୍ଟର ସନ୍ତୋଷ କୁମାର ବଳ ଯୋଗଦେଇ ତାଙ୍କୁ ଜଣେ ସ୍ନେହମୟୀ ଜନନୀ ବୋଲି ଅଭିହିତ କରିଥିଲେ। କଂଗ୍ରେସ ନେତା ଅଜୟ କୁମାର ସାମଲ ଯୋଗଦେଇ ତାଙ୍କ ମହାନ ସ୍ମୃତିର ଗୁଣଗାନ କରିଥିଲେ। ବିଜେଡି ଜୋନ ସଭାପତି ତାପସ ରାୟ, ବିଜେଡି ଯୁବ ନେତା ନିରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ପ୍ରାକ୍ତନ ସରପଞ୍ଚ ଶେଖ ରିୟାସତ ଅଲ୍ଲୀ, ମନ୍ମଥ କିଶୋରୀ ସହାବରାୟ, ବିପିନ ବିହାରୀ ଜେନା, ବିଳାସ ଚନ୍ଦ୍ର ବାରିକ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଦେବେନ୍ଦ୍ର କୁମାର ସାମଲ, ଶତାଧିକ ବିଜେଡି କର୍ମୀ ଓ ବିଭିନ୍ନ ଦଳର କର୍ମୀ ଯୋଗଦେଇ ସ୍ୱର୍ଗତ ଯଶୋଦା ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନିରଞ୍ଜନ ମିଶ୍ର ଶ୍ଲୋକ ପାଠ କରିଥିବା ବେଳେ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାକୁ ପରିଚାଳନାରେ ପୁତ୍ର ବ୍ରଜେନ୍ଦ୍ରନାଥ ପଣ୍ଡା, ଫଣୀନ୍ଦ୍ରନାଥ ପଣ୍ଡା, ନରେନ୍ଦ୍ର ପ୍ରିୟବ୍ରତ, ଶୁଭବ୍ରତ, ଦେବବ୍ରତ, ମହେନ୍ଦ୍ର, ବିଜେନ୍ଦ୍ର, ଜିତେନ୍ଦ୍ର ମହାମତା, ଅମରେନ୍ଦ୍ର ପଣ୍ଡା, ସତ୍ୟନାରାୟଣ ଶତପଥୀ ସହଯୋଗ କରିଥିଲେ।
ଶରତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡିଶା 65।